ବାହାଘର ଅର୍ଥ କ'ଣ ଜାଣିଛୁ ତୁ? ପରିବାର ଦାୟିତ୍ୱ ନେବା, ପରିବାର ମାନ ସମ୍ମାନକୁ ଜଗି ରଖି ଚଳିବା। କିନ୍ତୁ ତୁ ବେମୁରବା ଘରର ଝିଅ ଭଳି ବାହାରେ ରାସ୍ତାରେ ବୁଲୁଛୁ। ଏସବୁ ଏ ଘରେ ଚଳିବନି। ଏସବୁ କ'ଣ ତୁ ଜାଣିନୁ?
ରାଘବେନ୍ଦ୍ର ବାବୁ, ରାଘବେନ୍ଦ୍ର ବାବୁ, ପୁଅ ଘର ଲୋକ ଆସିଗଲେଣି। ସେମାନେ ଏବେ
ହେଲେ ସେମାନେ ତ ସନ୍ଧ୍ୟାବେଳେ ଆସିବା କଥା, ଏତେ ଜଲ୍ଦି କ'ଣ ପଳେଇ ଆସିଲେ?
ଯଦି ଆସିଗଲେଣି ତାହେଲେ ଅସୁବିଧା କ'ଣ ଅଛି?
ବାବା, ଏଯାଏଁ କିଛି ପ୍ରସ୍ତୁତି ଆରମ୍ଭ ହେଇନି। ସେମାନେ ହଠାତ୍।
ଯଦି ହେଇନି ତାହେଲେ ରେଡି ହେଇଯାଅ, ଯାଅ।
ଆଜ୍ଞା ବାବା।
ସମୀର।
ହଁ ବାବା।
ଅତିଥିମାନଙ୍କ ପାଇଁ ଶୀଘ୍ର ମିଠା ଆଉ ଜଳଖିଆର ବ୍ୟବସ୍ଥା କର।
ଆଜ୍ଞା ବାପା।
ତମେ ଯାଅ ପୁରୋହିତ, ପୁଅ ଘରବାଲାଙ୍କୁ ନେଇକି ଆସ।
ହଁ।
କାଳି।
ଆଜ୍ଞା ବାବା।
ଲୋକ ଲଗେଇ ଘର ଦ୍ୱାର ଟିକେ ସଜେଇ ଦେ, ଯେମିତି ସେମାନେ ଜାଣିବା ଉଚିତ ଏ ଗାଁର ଜମିଦାର ରାଘବେନ୍ଦ୍ର ନାରାୟଣ ସିଂହଙ୍କ ଘରକୁ ସେମାନେ ଆସୁଛନ୍ତି। କୌଣସିଥିରେ ଯେମିତି କିଛି କମି ନ ରହେ।
ହେଇଯିବ ବାବା। ଆଜ୍ଞା।
ଏ ଘରର ଏମିତି କିଛି ନିୟମ କାନୁନ ଅଛି ଯାହାକୁ ସମସ୍ତେ ମାନିବାକୁ ବାଧ୍ୟ। ସ୍ୱର୍ଗରୁ ବ୍ରହ୍ମା ଆସିଲେ ବି ସେ ନିୟମକୁ ଭାଙ୍ଗି ପାରିବେନି। ଆଗକୁ ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବୁ, ନହେଲେ ଆଠୁ ଆହୁରି 100 ଗୁଣ ଦଣ୍ଡ ମିଳିପାରେ। ସାନ ବୋଉମା।
ଆଜ୍ଞା ବାପା।
ଆକୁ ରେଡି କର।
ଆଜ୍ଞା ବାପା।
ଦେଖ ଦିଦି, ମୋ ପାଇଁ ଆଜି ତୋତେ କେତେ ମାଡ଼ ଖାଇବାକୁ ପଡ଼ିଲା। ଦେଖ, ମୁଁ ଆଜି ତୋ ଆଗରେ କାନ ଧରୁଛି, ଆଗକୁ ଏମିତି କିଛି ବି ଏମିତି ହବନି। ମୁଁ ତୋ ପାଇଁ ହେଲେ ମାଡ଼ ଖାଇବି, କିନ୍ତୁ ମୁଁ ତୋତେ କାନ୍ଦିବାର ଏମିତି ଦେଖି ପାରିବିନି।
ସୁରଭି, ତା ହାତରେ ଟିକେ ହଳଦୀର ଲେପ ଲଗେଇଦେ, ହୁଏତ ତା କଷ୍ଟ ଟିକେ କମ୍ ହେଇଯିବ।
ମା।
ଭୁଲ କରିଛୁ ଯେତେବେଳେ ଦଣ୍ଡ ତ ନିଶ୍ଚୟ ମିଳିବ। ତୁ କ'ଣ ଜାଣିନଥିଲୁ ଜେଜେଙ୍କ ନିୟମ ଭାଙ୍ଗିଲେ କ'ଣ ଦଣ୍ଡ ମିଳେ? କହ, ଜାଣିଥିଲୁ ନା ନାହିଁ?
ଅପା, ଏବେ ସେସବୁ କଥା ଛାଡ଼ ନା, କାହିଁକି ଆଉ କଥାକୁ ବଢ଼ଉଛ? ଏମିତିରେ ବି ପିଲାଟା କାଲିଠାରୁ ଖାଲି ମାଡ଼ ଆଉ ଗାଳି ଖାଇ ଚାଲିଛି। କେତେବେଳେ ତ ତାକୁ ଟିକେ ସ୍ନେହରେ ବୁଝାଅ, ମା ପରି ଟିକେ ଭଲ ପାଅ।
ବାସ୍ ମୁକ୍ତି, ଏବେ କାନ୍ଦ ବନ୍ଦ କର। ପୁଅ ଘର ଲୋକଙ୍କ ସାମ୍ନାକୁ ଏମିତି ଯିବୁ ତୁ? ହଁ ସୁରଭି, ଆଗ ତାର ଲୁହ ପୋଛ ଆଉ ତାକୁ ବୁଝିଏ ଦେ ପୁଅ ଘର ଲୋକଙ୍କ ସାମ୍ନାରେ କେମିତି ବ୍ୟବହାର କରିବ।
ମା, ତୁ ପ୍ଲିଜ୍ ମୋ ସହିତ କଥା ହେନା। ତୁ ଏମିତି ରାଗିକି ଚାଲିଗଲେ ମୁଁ କେମିତି କାନ୍ଦିବା ବନ୍ଦ କରିବି ଯେ? ତୁ ତ ଜାଣିଛୁ ନା ମା, ଗାଈ ପଛେ କ୍ଷୀର ବଦଳରେ ଦହି ଦେଇପାରେ, କିନ୍ତୁ ଏ ମୁକ୍ତି କେବେ ବି ଦଣ୍ଡରୁ ମୁକ୍ତ ହେଇପାରିବନି। କିନ୍ତୁ ମା, ତୁ ଚାହିଁଲେ ତୋର ଏ ରାଗରୁ ତୋ ଝିଅକୁ ମୁକ୍ତି ଦେଇପାରିବୁ। ପ୍ଲିଜ୍ ନା ମା, ମୋ ସହିତ ଟିକେ କଥା ହେଇନା ପ୍ଲିଜ୍।
ମୁଁ ତୋ ସହିତ ସେତେବେଳେ କଥା ହେବି ଯେତେବେଳେ ବାହାଘର ଭଲରେ ଭଲରେ ହେଇଯିବ। ଆଉ ହଁ ଶୁଣ, ପୁଅ ଘର ଲୋକଙ୍କ ସାମ୍ନାରେ ତୁ ଯେମିତି କିଛି ଗଡ଼ବଡ଼ ନ କରୁ।
ହେଲେ ମା, ଏ ବାହାଘର
ଜରୁରୀ ତୋ ପାଇଁ ବି ଆଉ ଏ ପରିବାର ପାଇଁ ବି।
ଖୁଡ଼ି, ଏସବୁ କ'ଣ ହଉଛି? ଏ ବାହାଘର?
ମୁକ୍ତି, ତୁ ଡରୁଛୁ କାହିଁକି? ତୁ ଜାଣିଛୁ ତତେ ଏବେ 20 ବର୍ଷ ହେଇଗଲାଣି। ମୋର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ମୋତେ 16 ବର୍ଷ ହେଇଥିଲା। ଘର ସଂସାର ବିଷୟରେ ଜାଣିବା ପୂର୍ବରୁ ମୋତେ ସଂସାର ଭିତରେ ବାନ୍ଧି ଦେଇଥିଲେ।
ହଁ, ଆଉ ଏବେ ତ ତତେ ଖାଲି ପୁଅ ଘର ଦେଖିବାକୁ ଆସୁଛନ୍ତି। ବାହାଘର ତ ଏଯାଏ ଫାଇନାଲ ହେଇଯାଇନି ନା, ଯେ ତୁ ଏତେ ଡରୁଛୁ?
ହେଲେ ମା, ମୁଁ ଏବେ
ବାସ୍, ଆଉ କିଛି କହିବୁନି। ସୁରଭି, ତୁ ତାକୁ ରେଡି କରିକି ଧରିକି ଆସ, ମୁଁ ଯାଉଛି ସେପଟେ କେତେ କାମ ଅଛି।
ମୁକ୍ତି, ତୁ ଦେଖିବୁ ମୁଁ ଆଜି ତତେ ଏମିତି ସଜେଇଦେବି, ପ୍ରଥମ ଦେଖାରେ ହିଁ ସେ ପୁଅ ରାଜି ହେଇଯିବ ଆଉ ଜଲ୍ଦି ତୋର ବାହାଘର ବି ହେଇଯିବ।
ହଁ ଖୁଡ଼ି, ତାପରେ ତ ମୋ ପାଳି ପଡ଼ିବ ନା।
ହେଲେ ଖୁଡ଼ି, ଏଯାଏ ତ ମୋ ପାଠ ପଢ଼ା ସରିନି, ଆଉ ସେମିତିରେ ବି ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିପାରିବିନି। ତାହେଲେ ମ୍ୟାରେଜ କ'ଣ ପାଇଁ?
ମୁକ୍ତି, ତୁ ଟିକେ ଧୀରେ କହ ମା, ଯଦି ଏକଥା କିଏ ଶୁଣିଦିଏ ତାହେଲେ ଜାଣିପାରୁଛୁ ତ କ'ଣ ହବ? ତୋ ପ୍ରଶ୍ନ ବାପାଙ୍କ ନିୟମ ଆଗରେ କିଛି ବି ନୁହେଁ। ସେ ଭାବିଛନ୍ତି ମାନେ ଏ ବାହାଘର ନିଶ୍ଚୟ ହବ। ତୁ ତ ଜାଣିଛୁ ବାପା ଯାହା ବି ନିଷ୍ପତ୍ତି ନିଅନ୍ତି ଆମ ଭଲ ପାଇଁ ହିଁ ନିଅନ୍ତି।
ହେଲେ ଖୁଡ଼ି,
ନା ତାଙ୍କ ନିଷ୍ପତ୍ତି ବଦଳିବ ଆଉ ନା ତାଙ୍କ ନିଷ୍ପତ୍ତି ଆଗରେ କେହି କିଛି କହିବା ପାଇଁ ସାହସ କରିପାରିବେ। ହଁ, ଏ ବାହାଘର ପରେ ତୋ ଭାଗ୍ୟ ନିଶ୍ଚୟ ବଦଳିଯିବ ଆଉ ମୁଁ ତ କହିବି ହୁଏତ ତୋ ସ୍ୱପ୍ନ ବି ପୁରା ହେବ।
ହଁ ଖୁଡ଼ି, ମୁଁ ଶୁଣିଛି ପୁଅ କାଳେ ଆମେରିକାରୁ ଆସୁଛି। ମ୍ୟାରେଜ ପରେ ଆମ ମୁକ୍ତିକୁ ସେ ଆମେରିକା ନେଇଯିବ। କ'ଣ ମୁକ୍ତି, ଆମେରିକା ଗଲା ପରେ ଆମମାନଙ୍କୁ ଭୁଲିଯିବୁନି ତ?
ଦିଦି, ଦିଦି, ସେମାନେ ଆସିଗଲେଣି।
ଆରେ ଆସନ୍ତୁ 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 ଆସନ୍ତୁ।
ଆସନ୍ତୁ ଆସନ୍ତୁ। ଆସିବାରେ କିଛି ଅସୁବିଧା ହେଇନି ତ?
ନା ଅଙ୍କଲ, ଏ ଏରିଆରେ ତ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଆମର କ'ଣ ଅସୁବିଧା ହବ?
ଜମିଦାର ବାବୁ, ଆପଣଙ୍କ ଘରକୁ ଆସିବାକୁ କାହାର ଭଲା ଅସୁବିଧା ହେବ କହିଲେ? ତା ଛଡ଼ା ମୁଁ ସାଙ୍ଗରେ ଅଛି। ଏବେ ତାହେଲେ ଦି ପରିବାର ଭିତରେ ପରିଚୟ ହେଇଯିବାଟା ଭଲ।
ହଁ, କାହିଁକି ନୁହେଁ। ଜମିଦାର ବାବୁ, ଇଏ ହେଉଛି ମୋ ବଡ଼ ବୋହୂ ଶାଲିନୀ।
ନମସ୍କାର।
ଆଉ ସେ ସୁବୁ, ମୋ ବୋହୂର ସାନ ଭାଇ।
Hello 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 hello, hi hi.
Hello. ନାଇଁ, ନମସ୍କାର।
ନମସ୍କାର।
ଇଏ ହେଲେ ଜମିଦାରଙ୍କ ବଡ଼ ପୁଅ ସମୀର ବାବୁ, ଆଉ ସିଏ ହେଉଛନ୍ତି କାଳୀ ବାବୁ, ଜମିଦାରଙ୍କ ସାନ ପୁଅ। ଇଏ ଜମିଦାର ବାବୁଙ୍କ ବଡ଼ ବୋହୂ, ମାନେ ମୁକ୍ତିର ମା।
ଆରେ ଆପଣମାନେ ଠିଆ ହେଇ ରହିଲେ କାହିଁକି? ବସନ୍ତୁ ବସନ୍ତୁ।
ଜମିଦାର ବାବୁ, ଆପଣଙ୍କ ପରିବାରକୁ ଦେଖିଲେ ଲାଗୁଛି ଆପଣଙ୍କ ପରିବାର ସବୁଠୁ ବଡ଼ ଖୁସିର ପରିବାର।
ଆଜ୍ଞା, ଦେବୀ ମାଙ୍କ ଦୟାରୁ ଆମେ ସମସ୍ତେ ବେଶ ଖୁସିରେ ଅଛୁ। ବାସ୍ ଖାଲି ମୋ ନାତୁଣୀ ଜୀବନରେ ଖୁସି ଆସିଯାଉ, ଏ ବାହାଘର ପରେ ସବୁ ମିଳିଯିବ ମୋତେ। ଇଏ ହେଲା ସିପୁ, ମୋ ସାନ ପୁଅ, କାଳିର ପୁଅ। ଆଚ୍ଛା, ପୁଅ ଦେଖାଯାଉନାହାନ୍ତି, ଆସିନାହାନ୍ତି କି? ଆପଣ ତ କହୁଥିଲେ ସେ ସାଙ୍ଗରେ ଆସିବେ ବୋଲି।
ଆସିଛନ୍ତି ନା ଭାଇ, ଆସିଛନ୍ତି, ଆଉ ଗୋଟେ ଗାଡ଼ିରେ ଆସିଛନ୍ତି। କେବଳ ସେଇ ଝିଅ ପାଇଁ ଆମର ଲେଟ୍ ହେଇଗଲା।
ଝିଅ? କୋଉ ଝିଅ?
କୁହନ୍ତୁନି ଅଙ୍କଲ, ଜମା କୁହନ୍ତୁନି। ଝିଅ ନୁହେଁ ସେ, ନା ଝିଅ ନୁହେଁ ସିଏ, ବିଜୁଳି, ବିଜୁଳି ସିଏ। ବାପରେ ବାପ, ବିକ୍ରାନ୍ତ ଭାଇଙ୍କ ହାତକୁ ଲକ୍ କରିଦେଲା। ହଁ।
କ'ଣ ସବୁ କହିଯାଉଛ?
ଆରେ ନା ନା, ସେ କିଛି ନୁହେଁ, ଆମେ ଆସିଲା ବେଳେ ରାସ୍ତାରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା।
ହଁ, ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟ। ହଁ, ଓହୋ, ସେ କଥା କ'ଣ, ମୋର ଟିକେ ଇଂଲିଶ ମ୍ୟୁଜିକ୍ ଟିକେ ମୋର ଭାରି favourite. 1 2 3 4, why this Kolaveri Kolaveri Kolaveri. ମୁଁ ଆସିଥାନ୍ତି, ଆମେ ଗୋଟେ ଗାଡ଼ିରେ ସବୁ ଆସିଥାନ୍ତୁ। ବିକ୍ରାନ୍ତ ଭାଇ କିନ୍ତୁ ଇଂଲିଶ ମ୍ୟୁଜିକ୍ ବଜାଇବା ପାଇଁ ଦେଲେନି, ସେଇଥିପାଇଁ ଅଲଗା ଅଲଗା ଗାଡ଼ିରେ ଆସିଲି ନା ଆଉ।
ଆଚ୍ଛା, ବହୁତ ଭଲ କଥା। ଆମ ଯୋଡ଼ି ତାହେଲେ ତ ଜମିଯିବ। ଆଉ ମୋତେ ବି ଇଂଲିଶ ମ୍ୟୁଜିକ୍ ବହୁତ ପସନ୍ଦ। ଆଜ୍ଞା।
ହଁ, ବିକ୍ରାନ୍ତ ଭାଇଙ୍କୁ କିନ୍ତୁ ଲାଉଡ ମ୍ୟୁଜିକ୍ ଜମାରି ପସନ୍ଦ ନୁହଁ, ଜମା ନୁହଁ। ସେଇଥିପାଇଁ ତ ସେ
ଆକ୍ଚୁଆଲି ସେ ବାହାରେ ଗାଡ଼ି ପାର୍କ କରୁଛନ୍ତି, ଆସୁଛନ୍ତି।
ୟା ୟା।
ହେଲେ ଆପଣଙ୍କ ଝିଅକୁ ଡାକୁନାହାନ୍ତି, ତା ଭିତରେ ଆମ ପୁଅ ବି ଆସିଯିବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଝିଅ ବିଷୟରେ ତ ଆଗରୁ ସବୁ କିଛି କହିଥିଲି। ପୁରା ସୁନା ମୁଣ୍ଡାଟିଏ, ଶିକ୍ଷିତା, ସଂସ୍କାରୀ, ବଂଶ ପରମ୍ପରାକୁ ମାନିଲା ଭଳି ଝିଅଟିଏ। ବସିଲା କାହିଁକି? ଖାଉନାହାନ୍ତି, ଖାଆନ୍ତୁ, ନିଅନ୍ତୁ। ହେଇ ତ ମୁକ୍ତି ଆସିଗଲାଣି।
ଏଇ ତ ମୋ ପୁଅ ବିକ୍ରାନ୍ତ ଆସିଗଲାଣି।
ମୁକ୍ତି, ମୋ ମାଟା ପରା, ସେଠି ଯେମିତି କିଛି ବି ଗଡ଼ବଡ଼ କରିବୁନି। ସେଠି ସମସ୍ତେ ଅଛନ୍ତି, ବୁଝିଲୁ?
ଖୁଡ଼ି, ଯଦି ସିଏ କିଛି ଗଡ଼ବଡ଼ କଲା ନା, ତାହେଲେ ମୁଁ ରେଡି ଅଛି ନା, ଯିବି।
ଚୁପ୍ କର, ଚାଲ ଏବେ।
ମୁକ୍ତିକି ଥରେ ଦେଖି ନିଅନ୍ତୁ। ମୁଁ ଆଗରୁ ଯାହା କହିଥିଲି ମୁକ୍ତି ବିଷୟରେ, ସେ ତାଠାରୁ ବି ଅଧିକ ସୁନ୍ଦର।
ଆରେ ମୁକ୍ତି, ମା ସମସ୍ତେ ତତେ ଅପେକ୍ଷା କରିଛନ୍ତି।
ଅପା, ମୁକ୍ତିର ବର ନା ପୁରା ରାଜା ପୁଅ ଭଳିଆ ଦେଖିବା ପାଇଁ। ମୁକ୍ତି ସହିତ ଯୋଡ଼ି ବଢ଼ିଆ ମାନିବ।
ମୁଁ ତୋ ସହିତ ସେତେବେଳେ କଥା ହେବି ଯେତେବେଳେ ବାହାଘର ଭଲରେ ଭଲରେ ହେଇଯିବ। ପୁଅ ଘର ଲୋକଙ୍କ ସାମ୍ନାରେ ତୁ ଯେମିତି କିଛି ଗଡ଼ବଡ଼ ନ କରୁ।
ରାସ୍ତାରେ ଦେଖା ହେଇଥିବା ସେ ପୋଲିସ ଅଫିସର ଆଉ ଇଏ ନୁହେଁ ତ? ଯଦି ସେମିତି ହେଇଥିବ ତାହେଲେ ତ ଇଏ ଆମ ସତ ଜାଣିଯିବ।
ଯଦି ସେମିତି ହେଇଥିବ ତାହେଲେ ଆମକୁ ଜେଲ୍ ଯିବାକୁ ପଡ଼ିବ।
ମୁକ୍ତି, ଆରେ ଠିଆ ହେଇକି ରହିଲୁ କାହିଁକି? ଅତିଥିଙ୍କୁ ଚା ଦେ।
ହାଇଲାଇଟ୍ ହବ, ହାଇଲାଇଟ୍ ହବ। ଇଏ ସେଇ ଝିଅ ଯାହାକୁ ଆମେ ରାସ୍ତାରେ ଦେଖିଥିଲେ। ଇଏ ସେଇ ପୋଲିସ ଝିଅ ନା?
କ'ଣ କହୁଛନ୍ତି ଆପଣମାନେ? କୋଉ ପୋଲିସ ଝିଅ? ଆଉ ତା ଛଡ଼ା ରାସ୍ତାରେ ମାନେ ଆପଣମାନେ କୋଉ ବିଷୟରେ କହୁଛନ୍ତି?
ହଁ ଅଙ୍କଲ, ଆମେ ଏଇ ଝିଅ ବିଷୟରେ ହିଁ କହୁଛୁ। ହଁ, ତା ଫେସ୍ ତ ପୁରା ସହିତ ମିଶୁଛି, ଆଉ ପୁରା ମିଶି ଯାଉଛି ତା ସହିତ। ତମର କ'ଣ କିଛି ମନେ ପଡୁନି? ଇଏ ବିକ୍ରାନ୍ତ ଭାଇଙ୍କ ଗାଡ଼ିକୁ ଯିଏ ଧକ୍କା ଦେଇ ଦେଇଥିଲା, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଓହୋ, ତାଙ୍କ ହାତକୁ ଯେ ହାତକଡ଼ରେ ବାନ୍ଧି ଦେଇଥିଲା, ପଡ଼ିଲା, ମନେ ପଡ଼ିଲା। ଏ କିଛି ମନେ ପଡ଼ୁନି ଦିଦି, ତୋର କିଛି ମନେ ପଡୁଛି ନା? ନା, କିଛି ମନେ ପଡୁନି।
ସୁବୁ, ସିଏ ବୋଧେ ଅନ୍ୟ କୋଉ ଝିଅ ହେଇଥିବ। ତା ଛଡ଼ା ଜମିଦାର ବାବୁ ସଂସ୍କାରରେ ଏତେ ପକ୍କା ଯେ ତାଙ୍କ ଘରର ଝିଅ କ'ଣ ଏମିତି ଅଭଦ୍ରାମି କରିପାରିବ? ମୁଁ ଠିକ୍ କହିଲି ନା?
ହଁ, ଠିକ୍। ମୁକ୍ତି ସେ ଝିଅ ହେଇନଥିବ।
ନା, ମୁଁ ଠିକ ସେ ଜାଣିଛି, ଇଏ ହଉଛି ସେଇ ଝିଅ। ହଁ, ତମେ ସେଇ ଝିଅ ନା? ସତ କୁହ, ତମେ ସେଇ ଝିଅ ନା? ଆଚ୍ଛା, ମତେ ଗୋଟେ କଥା କୁହ। ହଁ, ଇରେ ତମେ କ'ଣ ପୋଲିସରେ ଜବ୍ କରୁଛ?
ସୁବୁ, ସୁବୁ, ମେ ବି ଭୁଲ କହୁଛି, ଇଏ ସିଏ ନୁହନ୍ତି, ସରି।
ଏତେ ବଡ଼ ଭୁଲ କେମିତି ହେଇଗଲା? ଯଦି ଆମ ପରିବାର ଉପରେ କିଏ ଆଙ୍ଗୁଠି ଉଠେଇଛି, ତାହେଲେ ତାର ଜବାବ ତ ଦବାକୁ ହବ ନା? ଯଦି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଲାଗୁଛି ସେମାନଙ୍କ ସହିତ ମୁକ୍ତିର ଦେଖା ହେଇଥିଲା, ତାହେଲେ ସତଟା କ'ଣ ଜାଣିବାକୁ ହବ ନା?